ବ୍ଲକ ଅନ୍ତର୍ଗତ ମାଳି ଜଗନ୍ନାଥପୁର ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ନାମଯଜ୍ଞ ସହ ଘୃତଯଜ୍ଞ, ଗୋଯଜ୍ଞ, ଜ୍ଞାନଯଜ୍ଞ, ଅନ୍ନଯଜ୍ଞ, ପଞ୍ଚମ ମହାଯଜ୍ଞ ପ୍ରକମ୍ପିତ ହେଉଥିଲା ପରିବେଶ। ଯଜ୍ଞ ଆରମ୍ଭ ଦିନ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ମାନସିକ କଳସ ମୁଣ୍ଡାଇ ଯଜ୍ଞ ମଣ୍ଡପରେ ସ୍ଥାପନ ପରେ ସୁବିଜ୍ଞ ପଣ୍ଡିତମାନେ ପୂଜା ବିଧାନ କରାଗଲା। ନାମଯଜ୍ଞ ମଣ୍ଡପରେ ହରିନାମରେ ଗଗନ ପବନ ମୁଖରିତ ହେଉଥିଲା। ପ୍ରତ୍ୟହ ସ୍ଥାନୀୟ ତଥା ଦୂରଦୂରାନ୍ତରରୁ ବହୁ ଭକ୍ତ ଆଗମନ ହୋଇଥିବା ବେଳେ ପ୍ରତ୍ୟେକ ଦିନ ଅନ୍ନପ୍ରସାଦର ବ୍ୟବସ୍ଥା ରହିଛି। ଭକ୍ତମାନେ ମୀନା ବଜାରର ମଜା ଉଠାଉଥିଲେ। ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ସକ୍ରିୟ ସହ
ପାଳନ କରୁଛନ୍ତି ଆଉ ଉପଭୋଗ ମଧ୍ୟ କରୁଛନ୍ତି।
ଯଜ୍ଞର ଆୟୋଜନ ଆପଣଙ୍କୁ କିଭଳି ଲାଗୁଛି?
ଆୟୋଜନ ବହୁତ ଭଲ ହେଇଛି। ଯାହା ଆମର ଏ କାଇଁଚପୁର ଗ୍ରାମ ପଞ୍ଚାୟତରେ ଦୀର୍ଘ ଦିନ ଧରି ଏହି ଅନୁଷ୍ଠାନ ହେଇନଥିଲା, ବର୍ତ୍ତମାନ ତ ହେଲା। ଲୋକମାନେ ବହୁତ ଉପଭୋଗ କରୁଛନ୍ତି ଏବଂ ସମସ୍ତଙ୍କର ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ପରିବେଶ ଏଠାରେ ସୃଷ୍ଟି ହେଇଛି।
ଧନ୍ୟବାଦ।
ଘରେ ସେଇ ଶାଗ ପଖାଳର ଯେଉଁ ଆନନ୍ଦ ଆଉ ଆନନ୍ଦ ବଜାରରେ ଯେଉଁ ଭାତ ଡାଲମାର ଆନନ୍ଦ, ସେ ଆନନ୍ଦ ଆଉ କେଉଁଠି ଅଛି କି? କେଉଁ ରେଷ୍ଟୁରାଣ୍ଟରେ ଆମେ ଖାଇଲେ ଏଭଳି ଆନନ୍ଦ ମିଳିବନି। ଏହି ଯଜ୍ଞ ଆମର ପୂର୍ବପୁରୁଷମାନେ କରି ଆସିଥିଲେ ଆଉ ଆଜି ଆମେ ଏହି ଯଜ୍ଞକୁ ଆନନ୍ଦ କରୁଛେ। ଏଇଟା ଗୋଟେ ପୌରାଣିକ ଯଜ୍ଞ। ଏଇଟାକୁ ଆନନ୍ଦ କରିବା, ଏହାକୁ ଶୃଙ୍ଖଳିତ ସହିତ ପାଳନ କରିବା ବୋଲି ମୋର ଆଶା। ଆଉ ଏ ଯଜ୍ଞ ତ ଆଜି ଲାଷ୍ଟ ଦିନ, ଯଜ୍ଞର ଲାଷ୍ଟ ଦିନ ଏଇଟା। ଯଜ୍ଞର ଶେଷ ଦିନରେ ମୁଁ ଆଜି ଆସିଲି ଯଜ୍ଞ।
ଛୋଟିଆ ମୋଟିଆ ଏମିତି ନାମଯଜ୍ଞ ହେଉଛି, ହେଲେ ବି ବହୁତ ଖୁସି ଅଛନ୍ତି ଲୋକମାନେ। ଯାହା ହେଲେ ବି ଏତେ ଗହଳି ଅଛନ୍ତି।
ଯଜ୍ଞଟା କିଭଳି ଭାବେ ପରିଚାଳନା କରୁଛନ୍ତି, ତାହା ନେଇ କୁହନ୍ତୁ।
ଯଜ୍ଞ ମାନେ ବେଶୀ ତ ଗହଳି, ଲୋକମାନଙ୍କୁ ନେଇକିରି ଏକା ଯଜ୍ଞଟା ହେଉଛି, ସେଥିଲାଗି ଆମେ ବହୁତ ଖୁସି ଅଛୁ। ଏତିକି।
ଧନ୍ୟବାଦ, ଧନ୍ୟବାଦ।
ଖୁସି ଲାଗୁଛି ଦେଖି ଯଜ୍ଞ ବୁଲିବାକୁ ଆମକୁ ବହୁତ ଲଙ୍ଗ ଅଛି, ଆସିଛୁ, ବହୁତ ଭଲ ଲାଗୁଛି। ଲୋକମାନେ ଅଛନ୍ତି, ବହୁତ ଗହଳି ଅଛି, ବହୁତ ଖୁସି ଲାଗୁଛି ଯଜ୍ଞରେ।
ମୀନା ବଜାରକୁ କିଭଳି ଭାବରେ ଉପଭୋଗ କରୁଛନ୍ତି?
ବହୁତ ମଜା ଲାଗୁଛି ଦେଖିବାକୁ। ବହୁତ ଲୋକ ଅଛନ୍ତି, ବହୁତ ଗହଳି ବି ଅଛନ୍ତି, ଲୋକ ବି ବହୁତ ବଢ଼ିଆ ଅଛନ୍ତି, ଦେଖି ଭଲ ଲାଗୁଛି ବୁଲିବା ପାଇଁ।
ଧନ୍ୟବାଦ।